ମାସ୍କ କେବେ କାଢ଼ନ୍ତୁ ନାହିଁ। ପରସ୍ପର ମଧ୍ୟରେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଗହଳି ଠାରୁ ଦୂରେଇ ରୁହନ୍ତୁ। ଚାରି ପାଞ୍ଚ ଜଣ ଏକାଠି ଠିଆ ହୁଅନ୍ତୁ ନାହିଁ।
Good morning from Golden Sea Beach, Puri. Hi, ମୁଁ ସତ୍ୟଜିତ ଏବଂ ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡସ୍ ଅଫ୍ ଓଡ଼ିଶା। କିଛି ଲୋକ ସନରାଇଜ୍ ଦେଖିବା ପାଇଁ ଆସିଗଲେଣି ଆଉ ଏପଟେ ନଳିଆମାନେ ସମୁଦ୍ର ଭିତରକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପୁରୀର ସ୍ୱର୍ଣ୍ଣିମ ବେଳାଭୂମି ବା ଗୋଲ୍ଡେନ୍ ସି ବିଚ୍ ତ ଓଡ଼ିଶା ପର୍ଯ୍ୟଟନର ଏକ ପ୍ରମୁଖ ଆକର୍ଷଣ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଏହା ଚଳଚଞ୍ଚଳ ହୋଇ ଉଠିଥାଏ। ବର୍ଷ 2020ରେ କରୋନା ମହାମାରୀ ପାଇଁ ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟନ ଶିଳ୍ପ ବ୍ୟାପକ ରୂପେ କ୍ଷତିଗ୍ରସ୍ତ ହୋଇଛି ଏବଂ ଏବେ ମଧ୍ୟ ସେଥିରୁ ସମ୍ପୂର୍ଣ୍ଣ ରୂପେ ମୁକୁଳି ପାରିନାହିଁ। ଜଗନ୍ନାଥ ମନ୍ଦିର ବି ଖୋଲିନି, କିନ୍ତୁ ପର୍ଯ୍ୟଟକମାନଙ୍କର ଆସିବା ଧୀରେ ଧୀରେ ଷ୍ଟାର୍ଟ ହୋଇଗଲାଣି। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରକୁ ପୁଣି ଥରେ ଚଳଚଞ୍ଚଳ କରିବା ପାଇଁ ବିଭିନ୍ନ ପଦକ୍ଷେପ ଏବଂ ଯୋଜନା ସବୁ ହାତକୁ ନିଆଯାଉଛି। କୋଣାର୍କ ଫେଷ୍ଟିଭାଲକୁ କଟକଣା ଭିତରେ ଆୟୋଜନ କରିବା ସେମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ପରେ ପରେ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ ସବୁ ମଧ୍ୟ ଡିସେମ୍ବର 9ରୁ ଷ୍ଟାର୍ଟ ହେଉଛି। ଏଠାରୁ 40 କିଲୋମିଟର ଦୂର ରହିଛି ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଚନ୍ଦ୍ରଭାଗା ବେଳାଭୂମି। ଏଠାରେ ଅନ୍ୟ ଦିନମାନଙ୍କ ଠାରୁ ଡିସେମ୍ବର ମାସର ପ୍ରଥମ 5 ଦିନ ଟିକେ ଅଲଗା ରହିଥାଏ, ଯେଉଁ ସମୟରେ କି ବାଲୁକା ଶିଳ୍ପୀମାନଙ୍କର ହାତର ସ୍ପର୍ଶରେ ଛୋଟ ଛୋଟ ବାଲି କଣିକା ସବୁ ବିଭିନ୍ନ ରୂପ ଧାରଣ କରିଥାନ୍ତି ଏବଂ କୋଣାର୍କ ମନ୍ଦିର ଦେଶର ବିଭିନ୍ନ ଶୈଳୀର ନୃତ୍ୟ ପରିବେଷଣ ଦ୍ୱାରା ଉତ୍ସବ ମୁଖରିତ ହୋଇଉଠିଥାଏ। କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଏବଂ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଏକ୍ଜିବିସନ୍ ଏହାର ଦୁଇଟି ପ୍ରମୁଖ ଭାଗ। ରହିବା ପାଇଁ ପୁରୀରେ ଅଧିକ ହୋଟେଲ ସବୁ ରହିଛି। ତ ଚାଲନ୍ତୁ, ଏବେ ପୁରୀରୁ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିକୁ ଯିବା ଏବଂ ସେଠାକାର ସ୍ୟାଣ୍ଡ ଆର୍ଟ ସବୁକୁ ବୁଲି ଦେଖିବା। ପୁରୀ ସି ବିଚ୍ରୁ କୋଣାର୍କ ଗଲାବେଳେ ଗୁଗୁଲ ମ୍ୟାପ୍ ସଜେଷ୍ଟେଡ୍ ଏହି ସର୍ଟକଟ୍ ରୁଟ୍ରେ ଯିବେ ନାହିଁ, କାରଣ ଏହା ଏବେ କେବଳ ଦୁଇ ଚକିଆ ଗାଡ଼ି ପାଇଁ ଓପେନ୍ ଅଛି। ତେଣୁ ମୁଖ୍ୟ ରାସ୍ତାରେ ହିଁ ଯିବା ଭଲ। ଏଇ ଦେଖନ୍ତୁ, ଏଇ କାର୍ ବାଲା ବି ମୋବାଇଲରେ ଗୁଗୁଲ ମ୍ୟାପ୍ ଦେଖିକି ସେଇ ରାସ୍ତାରେ ଯାଉଛନ୍ତି। ଏଇଠି କିଛି ଗୋଟେ ସାଇନବୋର୍ଡ ଲଗେଇଦେଲେ ଭଲ ହୁଅନ୍ତା। କେଜାଣି କେତେ ଆଉଟସାଇଡର ଟୁରିଷ୍ଟ ସବୁ ଏଇଠି ଆସି ପ୍ରତିଦିନ ହଇରାଣ ହେଉଥିବେ। ମେରାଇନ୍ ଡ୍ରାଇଭ୍ ଆସିଗଲାଣି। ଲାଷ୍ଟ ଟାଇମ୍ ଫନି ପରେ ପରେ ମୁଁ ଆସିଥିଲି। ଢେର ଗଛ ସବୁ ଫନି ମହାବାତ୍ୟାରେ ନଷ୍ଟ ହୋଇଯାଇଛି ଏବଂ ଏହା ଆଗ ଭଳିଆ ସେତେ ସୁନ୍ଦର ଆଉ ଦେଖାଯାଉନି। ଏହି ଫେଷ୍ଟିଭାଲ ପାଇଁ ଚନ୍ଦ୍ରଭାଗାର ପାର୍କିଂ ଜାଗା ଚେଞ୍ଜ କରାହେଇଛି। ମୁଁ ୟା ଆଗରୁ 2018 ମସିହାରେ ଆସିଥିଲି, ସେତେବେଳେ ଏଇ ଜାଗାରେ ହିଁ ପାର୍କିଂ କରାହେଉଥିଲା। ଏବେ ଏହା କେବଳ ଗେଷ୍ଟମାନଙ୍କ ପାଇଁ ରିଜର୍ଭ କରାହେଇଛି। ଏଇଠି ରାସ୍ତା କଡ଼ରେ ବି କିଛି ଲୋକ ଗାଡ଼ି ପାର୍କିଂ କରିକି ଯାଇଛନ୍ତି, କିନ୍ତୁ ଯେହେତୁ ଏତେ ବଡ଼ ଇଭେଣ୍ଟ ହେଉଛି ଏବଂ ଡେଡିକେଟେଡ୍ ପାର୍କିଂ ଜାଗା ବି ଅଛି, ତେଣୁ ରାସ୍ତା କଡ଼ରେ ପାର୍କିଂ ନ କରିବା ହିଁ ଭଲ। ଏଇଠୁ ଇଭିନିଂ ଟାଇମ୍ରେ କିଛି ଗାଡ଼ିକୁ ପୋଲିସ ବି ଟୋ କରିକି ନେଇଥିଲା। ତ ଏଇଟା ହେଉଛି ପାର୍କିଂ ଜାଗା। ଚନ୍ଦ୍ରଭାଗାରୁ ବାଙ୍କରୁ ଆସିଲା ପରେ ଏଇଟା ଡାହାଣ କଡ଼ରେ ପଡ଼ୁଛି। ଏଇଠି ପାର୍କିଂ ଫି 24 ଘଣ୍ଟା ପାଇଁ 50 ଟଙ୍କା ଅଛି। Welcome to International Sand Art Festival 2020. ଏହି ଇଭେଣ୍ଟ ଦ୍ୱାରା ଓଡ଼ିଶା ଟୁରିଜିମ୍ ପର୍ଯ୍ୟଟକମାନଙ୍କୁ ରେଡ୍ କାର୍ପେଟରେ ଓଡ଼ିଶାକୁ welcome କରୁଛି। ଆପଣ ଯେମିତି ଦେଖିପାରୁଥିବେ, ଏଇ ବର୍ଷ ଏଠି ଦୁଇଟା ଗେଟ୍ କରାହେଇଛି। ଏଇଠି ଡାହାଣ ସାଇଡ଼୍ରେ ଟିକେଟ୍ କାଉଣ୍ଟର ରହିଛି। ସେଇଠୁ ଫ୍ରି ଟିକେଟ୍ ନେଲା ପରେ ସିକ୍ୟୁରିଟି ଚେକ୍ ଇନ୍ କରିକି ଭିତରକୁ ଯିବାର ବ୍ୟବସ୍ଥା ରହିଛି।
ନା, ତେଲୁଗୁ ହବନି, ତେଲୁଗୁ।
ଏ ବର୍ଷ କରୋନା ପାଇଁ ଏ ସେକେଣ୍ଡ ଗେଟ୍ ବା ସାନିଟାଇଜେସନ୍ ଟନେଲ୍ ବନା ହେଇଛି। ଏଇଠି ଅଟୋମେଟିକ୍ ସାନିଟାଇଜର ମେସିନ୍ରୁ ହାତକୁ ସାନିଟାଇଜ କରିକି ଭିତରକୁ ଯିବାର ବ୍ୟବସ୍ଥା ଅଛି। ତା ସହିତ ମାସ୍କକୁ ବି କମ୍ପଲସରି କରାହେଇଛି ଆଉ ଭଲେଣ୍ଟିୟର ମାନେ ବି ଗ୍ୟାଦରିଂ କମ୍ କରିବା ପାଇଁ ରହିଛନ୍ତି। ଏଇଠି ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା କିଛି ବାଲୁକା କଳାର ଫଟୋ ସବୁ ରହିଛି। ଆପଣମାନେ ଜାଣିଥିବେ, ତାଙ୍କୁ ବାଲୁକା କଳା କ୍ଷେତ୍ରରେ କୃତିତ୍ୱ ପାଇଁ 2014 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ପ୍ରତିଯୋଗିତା ବ୍ୟତୀତ ସମସାମୟିକ ଘଟଣାବଳୀ ଉପରେ ମଧ୍ୟ ବାଲୁକା ଚିତ୍ର ସବୁ ନିର୍ମାଣ କରିଥାନ୍ତି। ଏହି ସାଣ୍ଡ ଆର୍ଟ ଫେଷ୍ଟିଭାଲର ଆୟୋଜନରେ ତାଙ୍କର ଏକ ବଡ଼ ଯୋଗଦାନ ରହିଛି।
ଏ ବର୍ଷ ତ କରୋନାର କଟକଣା ପାଇଁ ବାହାର ଦେଶରୁ ବାଲୁକା ଶିଳ୍ପୀମାନେ ଆସିପାରିନାହାନ୍ତି, ତେଣୁ ଏହା ଗୋଟେ ପ୍ରକାର ନ୍ୟାସନାଲ ସାଣ୍ଡ ଆର୍ଟ ଫେଷ୍ଟିଭାଲ ହେଇଯାଇଛି। ଆପଣମାନେ ବୋଧେ ଏ ବର୍ଷ ଏହାକୁ ଦେଖିବାକୁ ଆସିପାରିନଥିବେ। ଏକରେ ତ କରୋନାର କଟକଣା, ତାପରେ ପୁଣି 5 ଦିନମାନଙ୍କ ମଧ୍ୟରୁ ପ୍ରଥମ 4 ଦିନ ୱାର୍କିଂ ଡେରେ ହିଁ ପଡ଼ିଲା। ଟିଭିରେ ବି ଦେଖିଥିବେ କି କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଷ୍ଟାଣ୍ଡ ସବୁ କେମିତି ଖାଲି ପଡ଼ୁଥିଲା। ତେଣୁ ଆପଣମାନେ ବି ସାଣ୍ଡ ଆର୍ଟ ସବୁକୁ ଭାର୍ଚୁଆଲି ଦେଖନ୍ତୁ। ଏବେ ତ ସାଣ୍ଡ ଆର୍ଟ ସବୁର କାମ ସରିନି, ତେଣୁ ଆପଣମାନେ ଶିଳ୍ପୀମାନଙ୍କୁ ଏ ସାଣ୍ଡ ଆର୍ଟ ସବୁ ବନାଉଥିବାର ଦେଖିବାକୁ ପାଇବେ।
ମାସ୍କରେ ପ୍ରବେଶ ନିଷେଧ। All are requested to wear mask and maintain social distancing.
ଏଇଟା ଓଡ଼ିଶା ଟୁରିଜିମର ଥିମ୍ ଉପରେ ବନା ହେଇଛି ଏବଂ ଏହା ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଦେଖାଉଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମାସ୍କ ଏପରି ସେପରି ମୁହଁ, ପାଟି ଆଉ ନାକ ଘୋଡ଼େଇ ରହିଥିବ। ଜମା କାଢ଼ନ୍ତୁ ନାହିଁ ମାସ୍କ।
ଏହି ସାଣ୍ଡ ଆର୍ଟ କରୋନାର ଥିମ୍ରେ ବନା ହେଇଛି। ଏହା ଦେଖାଉଛି କେମିତି କରୋନା ଭାଇରସ ପୃଥିବୀକୁ ନିଜ କବଳରେ ନେଇଯାଇଛି।
ଠାରୁ ଦୂରେଇ ରୁହନ୍ତୁ, ଚାରି ପାଞ୍ଚ ଜଣ ଏକାଠି ଠିଆ ହୁଅନ୍ତୁ ନାହିଁ।
ଏଇଟା ବି କରୋନାର ଥିମ୍ରେ କ୍ରିଏଟିଭଲି ବନା ହେଇଛି। ମଝିରେ N95 mask ରହିଛି।
ସମସ୍ତଙ୍କୁ କରୋନାର
ଏହା ଓଡ଼ିଶାର ଡାନ୍ସ ଫର୍ମ ଓଡ଼ିଶୀ ଡାନ୍ସ ଉପରେ କରାହେଇଛି। ଏବେ ତ କୋଣାର୍କର ଡ୍ୟାନ୍ସ ଫେଷ୍ଟିଭାଲ ବି ଚାଲିଛି।
ପିନ୍ଧନ୍ତୁ।
ଏଇଟା ବି କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଥିମ୍ରେ ହିଁ କରାହେଇଛି ଏବଂ ନୃତ୍ୟଶିଳ୍ପୀ କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚରେ ପରଫର୍ମ କରୁଥିବା ଦୃଶ୍ୟ ରହିଛି। ଏହି ସାଣ୍ଡ ଆର୍ଟଟି ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କୁ ଡେଡିକେଟ୍ କରାହେଇଛି। ତାଙ୍କୁ 2000 ମସିହାରେ ପ୍ରଥମ ଓଡ଼ିଆ ଭାବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏତଦ୍ବ୍ୟତୀତ ତାଙ୍କୁ 1974 ମସିହାରେ ପଦ୍ମଶ୍ରୀ ଏବଂ 1988 ମସିହାରେ ପଦ୍ମଭୂଷଣ ସମ୍ମାନରେ ଓଡ଼ିଶା ନୃତ୍ୟ କ୍ଷେତ୍ରରେ କୃତିତ୍ୱ ପାଇଁ ପ୍ରଦାନ କରାଯାଇଥିଲା। ଏଇଟା ବି ଓଡ଼ିଶୀ ଡାନ୍ସ ଥିମ୍ରେ ହିଁ ରହିଛି।
ଏହି ପ୍ରଦର୍ଶନୀ ପଡ଼ିଆକୁ ପ୍ରବେଶ କରିବା ସମୟରେ ପ୍ରବେଶ ପଥରେ ଥିବା ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏ ଭିଡ଼କୁ କୌଣସି ଲୋକ ଅଧିକା ସମୟ ଭିଡ଼ ହେବାକୁ ଦିଅନ୍ତୁ ନାହିଁ। ଧୀରେ ଧୀରେ ଆଗକୁ ଚାଲିବାକୁ।
ଏଇ ଆର୍ଟ ବି କୋଣାର୍କ ଏବଂ ଓଡ଼ିଶା ଡାନ୍ସ ଥିମ୍ରେ ହିଁ ଅଛି। ଏଇଟା ତାଜମହଲ ଉପରେ କରାହେଇଛି।
ସମସ୍ତ ଦର୍ଶକ
ଏଇଟା ପୃଥିବୀର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବା ୱାର୍ଲଡ ହେରିଟେଜ୍ ସାଇଟ୍ ଉପରେ ବନା ହେଇଛି। ଏଇଟା ବି ୱାର୍ଲଡ ହେରିଟେଜ୍ ସାଇଟ୍ ଥିମ୍ରେ ହିଁ ବନା ହେଇଛି। ଏ ବର୍ଷ 25ଟି ଷ୍ଟାଣ୍ଡାର୍ଡ ଷ୍ଟଲ୍ ରହିଛି। କରୋନାର କଟକଣା ପାଇଁ କେଉଁ ବି ଷ୍ଟଲ୍ ପାଖରେ ବେଶୀ ଟାଇମ୍ ରହିବା ପାଇଁ ଦିଆଯାଉନି ଏବଂ ମାସ୍କ ପିନ୍ଧିକି ରହିବା ପାଇଁ ଆନାଉନ୍ସ କରାଯାଉଛି। ବିନା ମାସ୍କରେ କାହାକୁ ଦେଖିଲେ 1000 ଟଙ୍କାରେ ଫାଇନ୍ କରାଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି।
ସମସ୍ତଙ୍କୁ ଅନୁରୋଧ
ଭିଡ଼ିଓ ତ ଅଲରେଡ଼ି ଲମ୍ବା ହେଇଗଲାଣି, ତେଣୁ ନେକ୍ସଟ ପାର୍ଟରେ ଆପଣମାନେ ସ୍ୟାଣ୍ଡ ଆର୍ଟର ନାଇଟ୍ ଭ୍ୟୁ ଦେଖିବେ।
ଏବଂ ସାମାଜିକ ଦୂରତା, ଡଷ୍ଟବିନ୍ ସବୁ ଜାଗାରେ ଥୁଆ ହେଇଛି।
ମୋର ଏହି ସାଣ୍ଡ ଆର୍ଟ ଫେଷ୍ଟିଭାଲକୁ ଆସିବାର ଏକ ମୁଖ୍ୟ କାରଣ ଥିଲା କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଦେଖିବା। କିନ୍ତୁ ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ ଠାରୁ ବ୍ୟବସ୍ଥା ଅଲଗା ଥିଲା, ତେଣୁ ମୁଁ ଭିତରକୁ ଯାଇପାରିନଥିଲି। କିନ୍ତୁ ଇଭେଣ୍ଟ ବିଷୟ ଇନଫର୍ମେସନ୍ ସବୁ ମିଳିଗଲା, ଯାହା ନେକ୍ସଟ ଇୟର ଇଭେଣ୍ଟ ବେଳକୁ ହେଲ୍ପ କରିବ।
କରନ୍ତୁ।
ମୁଁ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳିଆ ଓଡ଼ିଶା ଟୁରିଜିମର ବିଭିନ୍ନ ଜାଗା ଏବଂ ଇଭେଣ୍ଟ ବିଷୟ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓ ଭୁବନେଶ୍ୱର ପାଖରେ ଥିବା ବିଶ୍ୱନାଥ ମଣ୍ଡିଆ ମନ୍ଦିର ବାଇକ୍ ରାଇଡ଼ର ଆସିବ। ତାପରେ କୁଆଲାଲମ୍ପୁର ସିରିଜର ନେକ୍ସଟ ଭିଡ଼ିଓ ହାରିସନ୍ ଚକୋଲେଟ୍ ଫ୍ୟାକ୍ଟ୍ରି ଉପରେ ଆସିବ।